ରସଗୋଲା କେତେ ସ୍ୱାଦିଷ୍ଟ! ଆଉ ଏଇ ରସଗୋଲା ଓଡ଼ିଶାର ବଡ଼ ଦେବତା ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ଏହି ରସଗୋଲାକୁ ନେଇ ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ଲାଗିଥିଲା ବାକ୍ ଯୁଦ୍ଧ, କାରଣ ରସଗୋଲାର ଜିଆଇର ମାନ୍ୟତାକୁ ନେଇ। ପର ମୁହୂର୍ତ୍ତରେ ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ଆଉ ଏଇ ଜିଆଇ ମାନ୍ୟତା ଓଡ଼ିଶାକୁ ମିଳିବାରେ ଯେଉଁମାନଙ୍କର ପ୍ରଥମ ଅବଦାନ ଥିଲା, କିନ୍ତୁ ସେମାନେ ଖୁସି ନାହାନ୍ତି। କାରଣ ଜାଣିବାକୁ ଆମ ଟିମ୍ ପହଞ୍ଚିଥିଲା ସେମାନଙ୍କ ପାଖରେ।
ଓଡ଼ିଶା ପାଇଲା ଆମର ରସଗୋଲା ଜିଆଇ ମାନ୍ୟତା, ଯେ ଆପଣ କହୁଛନ୍ତି ଆପଣ ପ୍ରଥମେ ସଂଗ୍ରାମ କଲେ, ସଂଗ୍ରାମ କରିସାରିଲା ପରେ ଆପଣ ଓଡ଼ିଶା ସରକାର ପରେ ପହଞ୍ଚିଲା ଏବଂ ଜିଆଇ ମାନ୍ୟତା ମିଳିଲା। ଜିଆଇ ମାନ୍ୟତା ମିଳିସାରିଲା ପରେ ଓଡ଼ିଶାବାସୀ ପର୍ବ ବନିଲା ପରି ଏକ, ମାନେ ଯେମିତି ଦୀପାବଳି ବନାଯାଏ ସେମିତି ବନାଗଲା। ସହରମାନଙ୍କରେ, ଗ୍ରାମାଞ୍ଚଳରେ ନୁହେଁ, ବନାଗଲା। କୋଟି କୋଟି ଟଙ୍କାର ମିଠା ବଣ୍ଟାଗଲା, ଦରିଦ୍ର ଲୋକଙ୍କୁ ଦିଆଗଲା, ଅନାଥ ପିଲାଙ୍କୁ ଦିଆଗଲା, ମହୋତ୍ସବ କରାଗଲା। ବଡ଼ ବଡ଼ ଅଡ଼ିଟୋରିୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ପାଇଛି ବୋଲି ରସଗୋଲାର ଜିଆଇ ମାନ୍ୟତା କରାଗଲା। ତାପରେ ବି ଆପଣ ଖୁସି ନୁହନ୍ତି?
ଏଥିପାଇଁ ଖୁସି ନୁହଁ ଯେ ବାସ୍ତବିକ କଥାଟାକୁ ଆମେ ଏପର୍ଯ୍ୟନ୍ତ ବୁଝିନାହୁଁ। ଘଟଣାଟି ହେଉଛି, ଯେତେବେଳେ ପଶ୍ଚିମବଙ୍ଗ ମିଥ୍ୟା ତଥ୍ୟ ଆଧାରରେ ମାତ୍ର 150 ବର୍ଷର ରସଗୋଲାର ଇତିହାସକୁ ନେଇ ଜିଆଇ ଯେଉଁଟା ଭୌଗୋଳିକ ପରିଚିତି ମାନ୍ୟତା ପ୍ରାପ୍ତ ହେଲା, ରସଗୋଲାକୁ ପାଇଲା ପଶ୍ଚିମବଙ୍ଗ, ତାପରେ ଯେଉଁ 3 ମାସ ସେମାନେ ଜିଆଇ ତରଫରୁ ଅଭିଯୋଗ ପାଇଁ 3 ମାସ ସମୟ ଦେଲେ, ତା ଭିତରେ କୌଣସି ଓଡ଼ିଶାର ଜଣେ ବୁଦ୍ଧିଜୀବୀ ବା ରାଜ୍ୟ ସରକାର ବା କୌଣସି ରାଜନେତା ବା ବ୍ୟକ୍ତିଗତ କୌଣସି ବ୍ୟବସାୟୀ ଅନୁଷ୍ଠାନ ପକ୍ଷରୁ ଅଭିଯୋଗ କରାଗଲା ନାହିଁ ଯେ ରସଗୋଲାଟା ହେଉଛି ଓଡ଼ିଶାର। 800 ବର୍ଷର ଇତିହାସକୁ ମୁଣ୍ଡେଇ ବୁଲୁଥିବା ଓଡ଼ିଶା ଜଗନ୍ନାଥ ସଂସ୍କୃତି ଆଜି ରସଗୋଲାକୁ ହରଉଛି, ପଶ୍ଚିମବଙ୍ଗ ଚଞ୍ଚକତା କରିକି ଏହା ନେଉଛି। ଆମେ ବାଧ୍ୟ ହେଲୁ ପୁଣ୍ୟ ଉତ୍କଳର ସଂଗଠନ ସମ୍ପାଦକ ସାମ୍ବାଦିକ ସୁଶାନ୍ତ, ଓଡ଼ିଆ ପର୍ବର ସମ୍ପାଦକ ହିସାବରେ ମୁଁ ସନ୍ତୋଷ ସାହୁ ଓ ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଆମେ ତିନୋଟି ଅନୁଷ୍ଠାନ ମିଳିତ ଭାବରେ ଉଦ୍ୟମ କରି ଉଚ୍ଚ ନ୍ୟାୟାଳୟରେ ନ୍ୟାୟ ପାଇଁ ଗୁହାରି କଲୁ ଓ ସେ ଗୁହାରିରେ ଯୋଡ଼ିଏ କଥା କହିଥିଲୁ। ଗୋଟିଏ କଥା ହେଉଛି ଯେ ପଶ୍ଚିମବଙ୍ଗର ମିଥ୍ୟା ତଥ୍ୟ ଉପରେ ପାଇଥିବା ରସଗୋଲାକୁ ବରଖାସ୍ତ କରାଯାଉ ଓ ଓଡ଼ିଶାର 800 ବର୍ଷର ଜଗନ୍ନାଥ ସଂସ୍କୃତିରେ ଥିବା ରସଗୋଲାର ଯେଉଁ ମାନ୍ୟତା ତାକୁ ଜିଆଇ ଆମକୁ ପ୍ରଦାନ କରୁ। ଏ ଯୋଡ଼ିଏରୁ ଗୋଟିଏ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ ଯେ ଜିଆଇ ଟ୍ୟାଗ ଓଡ଼ିଶା ରସଗୋଲା ପାଇଲା, କିନ୍ତୁ ପଶ୍ଚିମବଙ୍ଗ ଯେଉଁ ଚଞ୍ଚକତା କରିକି ରସଗୋଲାକୁ ହାତେଇ ନେଲା ତାକୁ ଏପର୍ଯ୍ୟନ୍ତ ବରଖାସ୍ତ କରାଯାଇ ନାହିଁ। ତେଣୁ ଏହା ଆମର ପୂର୍ଣ୍ଣ ସଫଳତା ନୁହେଁ, ଏହା ଆମର ଅର୍ଦ୍ଧ ସଫଳତା, ଆଂଶିକ ସଫଳତା। ତେଣୁ ଆଜି ଆମେ ଗ୍ରସ୍ତ କରୁଛୁ। ଇଏ ଗ୍ରସ୍ତ କରିବା ପଛରେ ଗୋଟିଏ କାରଣ ରହିଛି ଯେ ଆମକୁ ଯଦି ରସଗୋଲାର ଜିଆଇ ମାନ୍ୟତା ଦିଆଗଲା, ପୁଣି ପଶ୍ଚିମବଙ୍ଗ ଜିଆଇ ମାନ୍ୟତାକୁ ରଖି ଦିଆଯାଇଛି, ସିଏ ମଧ୍ୟ ପାଉଛି। ଆଜି ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ଇତିହାସରେ ଭୌଗୋଳିକ ପରିଚିତି ଅନୁଷ୍ଠାନ ଗୋଟିଏ ଖାଦ୍ୟଦ୍ରବ୍ୟ ହେଉ ବା ଅନ୍ୟ କୌଣସି କଳା କୌଶଳର ଦ୍ରବ୍ୟ ଉପରେ ଦୁଇଟା ରାଜ୍ୟକୁ ଦେଇନାହିଁ। ଏହା ଭାରତ ଇତିହାସର ପ୍ରଥମ କଥା। ରସଗୋଲାରେ ଭାଗ ବସେଇଛି ଜିଆଇ, ଆମେ ତାକୁ ଘୋର ବିରୋଧ କରୁଛୁ। ଯଦି ପଶ୍ଚିମବଙ୍ଗ ଯେଉଁ ଜିଆଇ ମାନ୍ୟତା ଚଞ୍ଚକତା କରି ପାଇଛି ତାକୁ ବରଖାସ୍ତ କରିବା ପାଇଁ ଆମେ ଦାବି କରିବା ପାଇଁ ଚେନ୍ନାଇ ଗସ୍ତ କରୁଛୁ ଓ ଚେନ୍ନାଇରେ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କରୁଣାରୁ ଆମେ ବିଚାର ପାଇବୁ, ନ୍ୟାୟ ପାଇବୁ ଓ ଓଡ଼ିଶାର ଇତିହାସ, ଜଗନ୍ନାଥ ସଂସ୍କୃତିର ଇତିହାସ ଅକ୍ଷୁଣ୍ଣ ରଖିବା ପାଇଁ ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, କରୁଛୁ ଓ କରିବୁ।
ଆପଣଙ୍କ ସହିତ ମଧ୍ୟ ଅଛନ୍ତି ଆରଡିଟିର ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ସାହୁ। ଆସନ୍ତୁ, ସିଏ ବି ମଧ୍ୟ ସଂଗ୍ରାମ କରିଛନ୍ତି ପ୍ରଥମ ଦିନରୁ ଆପଣଙ୍କ ସହ ମିଶି ହାତରେ ହାତ ମିଶାଇ ଏ ରସଗୋଲାକୁ ଜିଆଇ ମାନ୍ୟତା ଦେବାକୁ। ସିଏ ବି ମଧ୍ୟ ଦିପଦ କୁହନ୍ତୁ, କାହିଁ ସେ ଗସ୍ତ କରୁଛନ୍ତି ଚେନ୍ନାଇ।
ଆମେ ଚେନ୍ନାଇ ଏଇଥିପାଇଁ ଗସ୍ତ କରୁଛୁ ଯେ ବର୍ତ୍ତମାନ 21 ତାରିଖ, ଅକ୍ଟୋବର 21ରେ ଆମର ହିୟରିଂ ଅଛି ଚେନ୍ନାଇରେ। ସେ ହିୟରିଂଟାର କାରଣ ହେଉଛି କ'ଣ ନା, ୱେଷ୍ଟବେଙ୍ଗଲର ଯେଉଁ ଜିଆଇ ଟ୍ୟାଗ ପାଇଛି, ସେ ଜିଆଇ ଟ୍ୟାଗଟାକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ଭାବରେ ଆମେ ଅଛୁ। ସେ ଜିଆଇ ଟ୍ୟାଗଟା ରଦ୍ଦ ହଉ, ଓଡ଼ିଶାକୁ ଓଡ଼ିଶାର ରସଗୋଲା ପ୍ରାପ୍ତ ଯେଉଁ ଜିଆଇ ଟ୍ୟାଗ ସେଗୋଟା ରହୁ। ଆଉ ଗୋଟିଏ କଥା ମୁଁ କହିବି ଯେ ରସଗୋଲା ଯେଉଁ ଜିଆଇ ଟ୍ୟାଗ ମିଳିଛି, ଭାରତ ବର୍ଷରେ ଯେଉଁ ଜିଆଇ ଟ୍ୟାଗ ଗୋଟିଏ ଜିନିଷକୁ ଦୁଇଟା ରାଜ୍ୟକୁ ମିଳିଲା, ଏଗୁଡ଼ା କେତେ ଦୂର ସମ୍ଭବ? ବୁଦ୍ଧିଜୀବୀ ମାନେ ବିଚାର କରନ୍ତୁ, ସାରା ଭାରତ ବର୍ଷ ବିଚାର କରୁ ଯେ ଗୋଟିଏ ଜିନିଷ ଉପରେ ଦୁଇଟା ରାଜ୍ୟକୁ ଟ୍ୟାଗ ମିଳିଲା, ଏଟା ଅସମ୍ଭବ। ଯଦି ଓଡ଼ିଶାର ତାହେଲେ ଓଡ଼ିଶାକୁ ଦିଆଯାଉ।
ଯଦି ଓଡ଼ିଶାର ନୁହଁ, ୱେଷ୍ଟବେଙ୍ଗଲର, ତାହେଲେ ୱେଷ୍ଟବେଙ୍ଗଲ ଦିଆଯାଉ। କାରଣ ୱେଷ୍ଟବେଙ୍ଗଲ 150 ବର୍ଷର ଇତିହାସକୁ ନେଇକି ସେ ରସଗୋଲା ଜିଆଇ ଟ୍ୟାଗ ପାଇଲା। 800 ବର୍ଷର ଇତିହାସ, ଜଗନ୍ନାଥ ଯେବେଠୁ ରସଗୋଲା ସେବେଠୁ। ରସଗୋଲାର ଶବ୍ଦଟା ହେଉଛି ଓଡ଼ିଶାର ଉତ୍ପତ୍ତି। କାହିଁ ସେ ବାଂଲା ଗୋଲା କଲେନି? ସେ ଜିଆଇ ଟ୍ୟାଗ ବାଂଲା ଗୋଲାରେ ପାଆନ୍ତୁ, କିନ୍ତୁ ରସଗୋଲାରେ କାହିଁ ପାଇବେ? ରସଗୋଲା ଶବ୍ଦଟା ଓଡ଼ିଶାର। ଜଗନ୍ନାଥ ଯେବେଠୁ ଅଛନ୍ତି ରସଗୋଲା ସେବେଠୁ ଅଛି। ତେଣୁ ରସଗୋଲାଟା ହେଉଛି ଓଡ଼ିଶାର ଏବଂ ଜଗନ୍ନାଥଙ୍କର, ଏବଂ ଜଗନ୍ନାଥଙ୍କର ପ୍ରଥମ ଭୋଗ। ଯେତେବେଳେ ନୀଳାଦ୍ରି ବିଜେ ସମୟରେ ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ଯେଉଁ ଭୋଗ ଲାଗିଥିଲା, ସେ ରସଗୋଲାଟା ହେଉଛି ଜଗନ୍ନାଥଙ୍କର। ତାକୁ ଓଡ଼ିଶାବାସୀ ଭୋଗ ଦେଇଥିଲେ ଏବଂ ଓଡ଼ିଶାବାସୀଙ୍କର ସେ। କିନ୍ତୁ ଗୋଟିଏ କଥା ହେଉଛି, ସିଏ ଯେଉଁ କହିଛନ୍ତି ଯେ ଗୋଟେ ବହିରେ ଯେ ରସଗୋଲାଟା ହେଉଛି ଜଗନ୍ନାଥଙ୍କଠି ଭୋଗ ହୁଏ ନାହିଁ, ରସଗୋଲା ହେଉଛି ଆମିଷ, ସିଏ ଏକ ଶବ ଖାଦ୍ୟ। ଏଗୋଟା ପ୍ରତ୍ୟେକ ଓଡ଼ିଆ ଜାତି ଚିନ୍ତା କରିବା ଦରକାର ଯେ ଜଗନ୍ନାଥଙ୍କୁ ୱେଷ୍ଟବେଙ୍ଗଲ କିଭଳି ଅବମାନନା କରିଛି, ଏଟା ପ୍ରତ୍ୟେକ ଜାଣିବା ଦରକାର।